ପିଲାମାନେ, କାଲି ଆମେ ପଢ଼ିଥିଲେ ଵାସ୍ତଵ ସଂଖ୍ୟା, ରାଇଟ୍? ପେଜ୍ ନମ୍ବର 20, 21। ଏବେ ସେଇ ପେଜ୍ ନମ୍ବର 22 ଠୁ ଷ୍ଟାର୍ଟ କରିବା, ରାଇଟ୍? ତ ପ୍ରଥମ ଆସୁଛି ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ। ଲାଷ୍ଟ ଥିଲା ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ। ତ ଅଭେଦ ଧର୍ମ ତା ଭିତରେ ଆସୁଛି ଅଭେଦ ଧର୍ମ। ଅଭେଦ ଧର୍ମର କ'ଣ ଫଣ୍ଡା? M into 1 equal to M, means ଯେକୌଣସି ସଂଖ୍ୟାରେ ଆମେ ଏକକୁ ମଲ୍ଟିପ୍ଲାଏ ଯଦି କରିବ, ତ ସେହି ସଂଖ୍ୟା ହେବ। ଫର୍ ଏକ୍ଜାମ୍ପଲ୍, ଏମ୍ ଯଦି ଆମେ 3କୁ ଧରିବା, ଏମ୍କୁ ଆମେ 3 ଧରିଲେ ତ ଅଭେଦ ଧର୍ମରେ କ'ଣ ହେବ? 3 into 1 equal to 3 answer, right? ତ ଏଇଟା ଅଭେଦ ଧର୍ମର ଫର୍ମୁଲା। ବଣ୍ଟନ ଧର୍ମ। ବଣ୍ଟନ ଧର୍ମର ସୂତ୍ର କ'ଣ କହୁଛି? M into whole bracket of n plus p, ଯାହା m into n plus m into p, right? For example, ଏଇଟା ହେଉଛି ତାର formula, right? For example, m equal to 2 ହେଲେ, n equal to 3 ହେଲେ, p equal to 4 ହେଲେ ବଣ୍ଟନ ଧର୍ମ ହେବ m whole bracket into n plus p equal to m into n plus m into p, right? ତ m ଜାଗାରେ 2 ପୁଟ୍ କର, n ଜାଗାରେ 3 ପୁଟ୍ କର, 4 p ଜାଗାରେ 4 ପୁଟ୍ କର। ଆନ୍ସର୍ କେତେ ହେବ? 2 into 3 plus 2 into 4, that is 6 plus 8 equal to 14। ତ ଏଇଟା ହେବ ତାର ବଣ୍ଟନ ଧର୍ମ ନିୟମ। ଜିରୋକୁ ଯୋଗାତ୍ମକ ଅଭେଦ କହନ୍ତି। ଯୋଗର ଅଭେଦ ଧର୍ମ କ'ଣ? ଏମ୍ ପ୍ଲସ୍ ଜିରୋ। ଯେକୌଣସି ସଂଖ୍ୟାରେ ଆମେ ଜିରୋ ଯଦି ପ୍ଲସ୍କୁ କରିବା ତ ତାର ଆନ୍ସର୍ ହେବ ସେଇ ସଂଖ୍ୟା। ଯେମିତିକି 1 plus 0 equal to 1, 3 plus 0 equal to 3, right? ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ। ବିଲୋମୀ ଧର୍ମ କ'ଣ କହୁଛି? M plus bracket of minus m equal to 0, that means plus ଆଉ ଯେଉଁ ବ୍ରାକେଟ୍ରେ ମାଇନସ୍ ଏମ୍ ଲେଖା ହେଇଛି, ପ୍ଲସ୍ ତା ବ୍ରାକେଟ୍ ଲେଖା ହେଇଛି, ମିନ୍ସ ସେଠି ହେଉଛି ଗୁଣାତ୍ମକ ଗୁଣ, ଏଠି ଗୁଣନ ଚିହ୍ନ ଅଛି, right? Plus into minus equal to minus, that means m minus m equal to 0। ସେମିତି ଅରେ ଲେଖିଛି ମାଇନସ୍ ଏମ୍ ପ୍ଲସ୍ ଏମ୍, ତ ମାଇନସ୍ ଏମ୍ ପ୍ଲସ୍ ଏମ୍ କଟିଗଲା, ମିନ୍ସ ପ୍ଲସ୍ 1 ଆଉ ମାଇନସ୍ 1, ହଁ, ଇକ୍ୱାଲ୍ ଟୁ 0। ଓକେ, ତ କିଛି ଫର୍ମୁଲା ମୁଁ ତୁମକୁ ଦେଇଛି, ସେଇଟା ମନେ ରଖିବ, ଯେମିତି plus into plus equal to plus, plus into minus equal to minus, minus into plus equal to minus, minus into minus equal to plus। Example ବି କିଛି ଗୁଡ଼ା ଦେଇଛି ମୁଁ ସେଥିରେ। ପ୍ଲସ୍ 5 ଗୁଣନ ପ୍ଲସ୍ 3 ଇକ୍ୱାଲ୍ ଟୁ 15, କେତେ ହେବ? ପ୍ଲସ୍ 15। ପ୍ଲସ୍ 5 ଗୁଣନ ମାଇନସ୍ 2 କେତେ ହେବ ଆନ୍ସର୍? ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ତ ମାଇନସ୍ 10। ମାଇନସ୍ 5 ଗୁଣନ plus 4 equal to minus 20, minus 5 ଗୁଣନ minus 5 equal to plus 20, right? This is the formula. So minus bracket of minus 5 minus m equal to minus ଗୁଣନ minus m। ତ କେତେ? ମାଇନସ୍ ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ, that mean answer କେତେ ହେବ? M। Minus m ଗୁଣନ ମାଇନସ୍ m କେତେ ହେବ ଆନ୍ସର୍? ମାଇନସ୍ ମାଇନସ୍, ମାଇନସ୍ ରେ ମାଇନସ୍ ଗୁଣିଲେ ହେବ ପ୍ଲସ୍, ତ m ଆଉ n ରେ ଗୁଣିଲେ mn, right? ଯେକୌଣସି ସଂଖ୍ୟାରେ ଜିରୋକୁ ଗୁଣିଲେ ଜିରୋ ହେବ, 0 into m equal to 0, m into 0 equal to 0, right? ତ ଏଇଟା ହେଇଗଲା ତୁମର ଵାସ୍ତଵ ସଂଖ୍ୟା ଭିତରେ ଏସବୁ ଜିନିଷ ଆସୁଛି। ଆନଦର ଥିଙ୍ଗ is, ଏମାନଙ୍କୁ ଋଣାତ୍ମକ ସଂଖ୍ୟା କହନ୍ତି। ଋଣାତ୍ମକ ସଂଖ୍ୟା ଭିତରେ ଯେତିକି ସବୁ ନେଗେଟିଭ୍ ସଂଖ୍ୟା, ସେଗୁଡ଼ା ସବୁ ଋଣାତ୍ମକ ସଂଖ୍ୟା। -1, -2, -3, -4, -6, -5, -6, -7, -8, -9, -10 up to ଯେତେ ପର୍ଯ୍ୟନ୍ତ ଲମ୍ବି ଅଛି, ଏଇଟା ହେଉଛି ଋଣାତ୍ମକ ସଂଖ୍ୟା, ରାଇଟ୍? ତ ୟୁକ୍ଲିଡ୍ ପଦ୍ଧତି ଆମେ ପଢ଼ିବା ଏବେ। ୟୁକ୍ଲିଡ୍ ପଦ୍ଧତି କ'ଣ କହୁଛି? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଫର୍ ଏକ୍ଜାମ୍ପଲ୍, ଭାଜ୍ୟ ଯଦି ଆମେ 11କୁ ନେବା, ଭାଜକ ଯଦି 2କୁ ନେବା, ତ 11କୁ 2 ଦ୍ୱାରା ବିଭାଜ୍ୟ କଲେ ଆନ୍ସର୍ କ'ଣ ହେବ? 2 ହରଣ 11। ଭାଗଫଳ କେତେ ହେଉଛି? 5, 2 ପଞ୍ଚା 10, ଭାଗଶେଷ କେତେ ହେଲା? 1। ତ ଆନ୍ସର୍ କେତେ ହେବ? ଭାଜକ ଗୁଣନ ଭାଗଫଳ, ମାନେ 2 ଗୁଣନ 5 ପ୍ଲସ୍ ଭାଗଶେଷ ପ୍ଲସ୍ 1 ଇକ୍ୱାଲ୍ ଟୁ 11, ରାଇଟ୍? ତ ଏ ହେଲା ୟୁକ୍ଲିଡ୍ ପଦ୍ଧତି। ଯୁଗ୍ମ ସଂଖ୍ୟା। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କହନ୍ତି।
ଯେମିତି for example plus minus 2, plus minus 4, plus minus 6, plus minus 8, plus minus 10, ଏରା ସବୁ ଯୁଗ୍ମ ସଂଖ୍ୟା କହନ୍ତି। ମିନ୍ସ ଆନ୍ସର୍ ଗୋଟେ ତଳେ ଦେଇଛି, 2 ହରଣ 2 ଇକ୍ୱାଲ୍ ଟୁ 1, ଏଠାରେ ଭାଗଶେଷ 0। ତ 2ରେ 2 ହରିଲେ ଆମେ କେତେ ହେବ? 1 ହେବ। 4ରେ 2 ହରିଲେ ଆନ୍ସର୍ କେତେ ହେବ? 2। ତ ଭାଗ ଶେଷ ଏଠି କେତେ ରହୁଛି? 0। 2ରେ 6 ହରିଲେ ଭାଗଶେଷ କେତେ ହେବ? 0। ଭାଗଫଳ କେତେ ହେବ? 3। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଅଯୁଗ୍ମ ସଂଖ୍ୟା ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହନ୍ତି, ଫର୍ ଏକ୍ଜାମ୍ପଲ୍ 3, ରାଇଟ୍? ଯେମିତି 3 2 ଦ୍ୱାରା ବିଭାଜ୍ୟ କି ନ ବିଭାଜ୍ୟ, ତ ତାର ଗୋଟେ ମୁଁ କରିକି ଦେଖେଇଛି। 2କୁ 3 ହରଣ ହରି ଦେଇଛି, ତ ଭାଗ 2 କେ 2, ଆନ୍ସର୍ ଭାଗଶେଷ କେତେ ହେଲା? 1। ତ ଏଇଟା କ'ଣ ଅଯୁଗ୍ମ ସଂଖ୍ୟା ସେଇଟା, କାରଣ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହନ୍ତି, right? For your kind information. ତ ଏଇ ଜିନିଷଟା ତୁମେ ମନେ ରଖିବ ଫର୍ your 9 class. ଵାସ୍ତଵ ସଂଖ୍ୟା ଭିତରେ ଏଇସବୁ ଗୁଡ଼ିକ ଆସୁଛି, ଠିକ୍ ଅଛି? ଓକେ।